ନମସ୍କାର ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। କେବଳ ଶିଖିବାର ଉଦ୍ଦେଶ୍ୟରେ ଆମେ କିଛି କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ଆପଣମାନଙ୍କର ସେଇ ଭଲ ପାଇବା ଆମ ପ୍ରତି ସବୁବେଳେ ରଖିଥାନ୍ତୁ, କିଛି ଶିଖୁଥାନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ଟେ କରନ୍ତୁ। ତେବେ ଆମେ ଆଜି ଜାଣିବା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍, ଯାହାକୁ ଆମେ ସର୍ଟରେ ବିଏମ୍ସି ବୋଲି କହୁଛନ୍ତି, ସେଇ ଭୁବନେଶ୍ୱର ମହାନଗର ନିଗମ ମଧ୍ୟ ତାକୁ ଓଡ଼ିଆରେ ମଧ୍ୟ କୁହାଯାଏ। ଆ ବିଷୟରେ କିଛି ରୋଚକ ତଥ୍ୟ ଜାଣିବା, କିଛି ଜ୍ଞାନ ସେଇଥିରୁ ଆହରଣ କରିବା, କାରଣ ଆଗାମୀ ସମୟରେ ବିଏମ୍ସିର ନିର୍ବାଚନ ଆସୁଛି। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଲୋଗୋ ଆପଣମାନେ ଦେଖିପାରୁଥିବେ। ଏ ଲୋଗୋଟିକୁ ମନେ ରଖିବେ। ମୁଁ ଆପଣମାନଙ୍କ ପାଇଁ ଟାସ୍କ ଦେଉଛି, ଯଦି ଆପଣମାନେ ପାରିବେ, ଏ ଲୋଗୋ ଭିତରେ ଯେଉଁ ମନ୍ଦିର ଅଛି, ଏ ମନ୍ଦିରର ଚିତ୍ର ଯେଉଁ ମନ୍ଦିର ଅଛି, ତାର ନାମ କ'ଣ କୁହନ୍ତୁ। ଯଦି ଆପଣ ଜାଣିପାରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ ଏ ମନ୍ଦିରର ନାମ କ'ଣ। ତେବେ ମୁଁ ନିଶ୍ଚିତ ଭାବରେ କମେଣ୍ଟରେ ପ୍ରିଣ୍ଟ କରିକି ଆପଣଙ୍କୁ ଜଣାଇଦେବି ପରବର୍ତ୍ତୀ ସମୟରେ ଏ ମନ୍ଦିରଟି କ'ଣ ଥିଲା। ଆମେ ପରବର୍ତ୍ତୀ ସେକ୍ସନ୍ସକୁ ଯିବା। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ, ଯାହାକୁ ଆମେ ସର୍ଟରେ ବିଏମ୍ସି ବୋଲି କହୁଛନ୍ତି, ଏହା ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ ଅଟେ। ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ଭୁବନେଶ୍ୱରକୁ ଛାଡ଼ିକି ଆହୁରି ମହାନଗର ନିଗମ ମଧ୍ୟ ଅଛି, ବ୍ରହ୍ମପୁର ଅଛି, କଟକ ଅଛି। ତେବେ ଭୁବନେଶ୍ୱର ଯେହେତୁ ହେଉଛି ପ୍ରମୁଖ ବିଏମ୍ସି ବା ପ୍ରମୁଖ ମ୍ୟୁନିସିପାଲ କର୍ପୋରେସନ, ତେଣୁ ସେଠି ନିର୍ବାଚନ ବେଳେ ନିଶ୍ଚିତ ଭାବରେ ଅନ୍ୟମାନଙ୍କର ସମସ୍ତଙ୍କର ଫୋକସ୍ ଥାଏ, ବିଶେଷ କରିକି ଓଡ଼ିଶା ଷ୍ଟେଟ୍ରେ। ତେବେ ଏଠାରେ ଜଣେ ମେୟରଙ୍କୁ ନିର୍ବାଚିତ କରାଯାଏ ପ୍ରମୁଖ ଭାବରେ, ବିଏମ୍ସିର ପ୍ରମୁଖ ଭାବରେ, ଏବଂ ଜଣେ ଡେପୁଟି ମେୟର ମଧ୍ୟ ରୁହନ୍ତି। ପୂର୍ବେ ନିର୍ବାଚିତ ସଦସ୍ୟମାନେ ହିଁ କେବଳ ମେୟରମାନଙ୍କୁ ନିର୍ବାଚିତ କରିପାରୁଥିଲେ। ଏଥରକ ସିଧାସଳଖ ଭାବେ ମେୟରଙ୍କୁ ଜନସାଧାରଣ ନିର୍ବାଚିତ କରିପାରିବେ, ୱାର୍ଡ଼ର ଜନସାଧାରଣ। ଅର୍ଥାତ୍ ୱାର୍ଡ଼ କହିଲେ ବିଏମ୍ସିକୁ ମଧ୍ୟ କେତେକ ଭାଗରେ ବିଭକ୍ତ କରାଯାଇଛି ଏବଂ ତା ଅନୁଯାୟୀ ୱାର୍ଡ଼ ମଧ୍ୟ ବିଭକ୍ତ କରାଯାଇଛି। ତ ଆପଣମାନେ ଅଧିକ କିଛି ଜାଣିବା ପାଇଁ ଚାହାନ୍ତି ଯେ କେମିତି ୱାର୍ଡ଼ ବିଭକ୍ତ କରାଯାଏ, ୱାର୍ଡ଼ ସଂଖ୍ୟା କେତେ ଅଛି, କ'ଣ ଅଛି, ଏହାକୁ ଅଲଗା ଭିଡ଼ିଓ ମୁଁ ପ୍ରସ୍ତୁତ କରିଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ମୁଁ ସବୁବେଳେ ଭଳି କହି ରଖେ, ଯଦି ଆପଣମାନେ ଚାହାନ୍ତି ଅଧିକରୁ ଅଧିକ ଜ୍ଞାନ ଆହରଣ କରିବା ପାଇଁ, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯାଆନ୍ତୁ। ଯେତେବେଳେ ଆମେ କିଛି ନୋଟିଫିକେସନ୍ ଛାଡ଼ିବା, କିଛି ଭିଡ଼ିଓ ଛାଡ଼ିବା, ଆପଣମାନେ ପାଇପାରିବେ। ତଳେ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। ଏବଂ ଏହା ସହିତ ଆପଣମାନେ ମନେ ରଖିବେ, ଯଦି କିଛି ଟପିକ୍ ଉପରେ ଓଡ଼ିଆରେ ଆପଣମାନେ ଜାଣିବା ପାଇଁ ଚାହାନ୍ତି, ତାହେଲେ ତା ଟାଇଟେଲକୁ ସର୍ଚ୍ଚ ବଟନ୍ରେ, ସର୍ଚ୍ଚ ବାର୍ରେ ଆପଣ କ୍ଲିକ୍ କରିବେ ବା ଟାଇପ୍ କରିବେ ଏବଂ ବାଇ ସଞ୍ଜୟ ସାର୍ ମାରିଲେ ଆପଣମାନଙ୍କ ପାଇଁ ବାହାରି ଆସିବ, ଯାହା ଆମ ଚ୍ୟାନେଲରେ ଉପଲବ୍ଧ ଥିବ। ତେବେ ବର୍ତ୍ତମାନ ଦେଖିବା, ଯେଉଁ ଡେମୋକ୍ରାଟିକାଲି ଇଲେକ୍ଟେଡ଼ ମେମ୍ବର ଯେଉଁମାନେ ଅଛନ୍ତି, ସେମାନେ ମେୟରକୁ ନିର୍ବାଚିତ କରନ୍ତି। କିନ୍ତୁ ପ୍ରେଜେଣ୍ଟ ଠାରୁ ବା ବର୍ତ୍ତମାନ ଏଇ ନିର୍ବାଚନ ଠାରୁ, 2022ର ନିର୍ବାଚନ ପରେ ପରେ ମେୟରକୁ ସିଧାସଳଖ ଭାବେ ନିର୍ବାଚିତ କରିବାର ଅଧିକାର ଲୋକମାନଙ୍କୁ, ଭୋଟରମାନଙ୍କୁ ଦିଆଯାଇଛି। ତେବେ ଇଏ ଭୁବନେଶ୍ୱର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ବଡ଼ି ଅଛି, ତାର ଏରିଆ ହେଉଛି 161 କିଲୋମିଟର ସ୍କୋୟାରରେ ରହିଛି। ତ ଆପଣମାନେ ଜାଣିପାରୁଥିବେ ତାର କେତେ ସ୍କୋୟାର ରହିଛି କିଲୋମିଟର ସ୍କୋୟାରରେ। ଆମେ ବର୍ତ୍ତମାନ ଦେଖିବା ଏଇ ବିଏମ୍ସିର ଆଚିଭମେଣ୍ଟ କ'ଣ କ'ଣ ସବୁ ରହିଛି, ପୂର୍ବରୁ ଏ କ'ଣ କ'ଣ ପାଇଁ ରେକର୍ଡ଼ ତିଆରି କରିଛି ବା ତାର ଗୋଟେ ସୁନାମ ଅର୍ଜନ କରିଛି। ଦେଖନ୍ତୁ, ୟୁନାଇଟେଡ୍ ନେସନ୍ସ ସାସାକାୱା ଆୱାର୍ଡ଼ ଗୋଟେ ଅଛି, ଯେଉଁ ଆୱାର୍ଡ଼ଟି 2011ରେ ମିଳିଥିଲା ୟୁନାଇଟେଡ୍ ନେସନ୍ ତରଫରୁ। ତାହା ଥିଲା adopting upgraded disaster risk reduction mechanism। ସେ କହୁଛି ଯେଉଁ ଅପଗ୍ରେଡେଡ଼ ମାନେ ଗୋଟେ ନୂଆ ଭର୍ସନର ଡିଜାଷ୍ଟର ମ୍ୟାନେଜମେଣ୍ଟ ରିସ୍କ ଯେଉଁ ସଫଳ ଭାବେ ତିଆରି କରିପାରିଛି ବା ମୁକାବିଲା କରିବାର ଯୋଜନା ପ୍ରସ୍ତୁତ କରିପାରିଛି ବିଏମ୍ସି, ତାକୁ ଏହି ପୁରସ୍କାରଟି ମିଳିଥିଲା। ତେବେ ନେକ୍ସଟରେ ମ୍ୟୁନିସିପାଲ କର୍ପୋରେସନ୍ ଆୱାର୍ଡ଼ ମିଳିଥିଲା, ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ଗୋଟେ ମିଳେ, 2011ରେ ମଧ୍ୟ ମିଳିଥିଲା। ସେଇଟା ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ତରଫରୁ ମିଳିଥିଲା, best municipal corporation in 2011। ତେବେ ଏହାପରେ ରହିଛି ଜନାଗ୍ରହ G2C, government to citizen। G2C ଅର୍ଥ ଗଭର୍ଣ୍ଣମେଣ୍ଟ ଟୁ ସିଟିଜେନ୍ ଆୱାର୍ଡ଼ ଗୋଟେ ମିଳିଥିଲା 2012ରେ ସିଏସ୍ଏମ୍ ଟେକ୍ନୋଲୋଜି ତରଫରୁ, best website under 1 million category। 1 million କ୍ୟାଟେଗୋରୀରେ best website ତିଆରି କରିଥିବାରୁ ଏହାକୁ ମିଳିଥିଲା। ଏବେ ଦେଖିବା ଯେ ଇଏ ବିଏମ୍ସିର କାର୍ଯ୍ୟ କ'ଣ। BMC has undertaken pioneering work in various fields and perceives its role as principal provider of services as detailed below to provide a better quality of life to the Bhubaneswar ବାସୀ। ଯେଉଁ ଭୁବନେଶ୍ୱରବାସୀମାନଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ କରିବା ପାଇଁ ବିଏମ୍ସିର ଗଠନ କରାଯାଇଛି ଏବଂ ବିଏମ୍ସି ତାର ଉତ୍ତରଦାୟୀ। କ'ଣ କ'ଣ ରହିଛି? ହେଲ୍ଥ ଆଣ୍ଡ ସାନିଟେସନ୍, ଆପଣମାନେ ବୁଝିବେ, ସ୍ୱାସ୍ଥ୍ୟ ଆଉ ପରିମଳ ସମ୍ବନ୍ଧୀୟ ଯାହା ଯାହା ରହିଛି କାର୍ଯ୍ୟ, ସହର ମଧ୍ୟରେ ଯାହା ଯାହା ହେଇଥାଏ, ଇଏ ଏଇଟା ଭୁବନେଶ୍ୱର ବା ବିଏମ୍ସିର ଦାୟିତ୍ୱ ଅଛି, ସେ ତାକୁ ବୁଝିବ। ସ୍ଲମ୍ ଡେଭଲପମେଣ୍ଟ, ଯାହାକୁ ଆମେ ବସ୍ତି କହିବା, ବସ୍ତିର ଉନ୍ନତିକରଣ କିଭଳି ଭାବରେ ହେଇପାରିବ, ବସ୍ତିବାସୀଙ୍କୁ କେମିତି ନାନା ସୁବିଧା ସୁଯୋଗ ମିଳିପାରିବ, ସେମାନଙ୍କ ପାଇଁ ପ୍ରତି ସତର୍କ ଦୃଷ୍ଟି ମଧ୍ୟ ଦେଇଥାଏ ବିଏମ୍ସି।
ଡିଜାଷ୍ଟର ମ୍ୟାନେଜମେଣ୍ଟ, ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଛି, ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ମଧ୍ୟ ଏହାର ପ୍ରମୁଖ ଭୂମିକା ରହୁଛି। ସିଟି ବ୍ୟୁଟିଫିକେସନ୍, ସହରର ଉନ୍ନତିକରଣ, ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ ଯାହା ଯାହା କରାଯାଉଛି, ତାକୁ ସବୁ ବିଏମ୍ସି ମଧ୍ୟ କରୁଛି। ଯେଉଁଠି କେଉଁଠି ପାର୍କ ପ୍ରସ୍ତୁତ କରିବା, କେଉଁଠି ଯେଉଁ "I love Bhubaneswar" ବା "I love Sambalpur" ଏମିତି ସବୁ ଲେଖାଯାଏ, ଆପଣମାନେ ଦେଖିଥିବେ। ଇଏ ସବୁ ଯେତିକି ବ୍ୟୁଟିଫିକେସନ୍, ଯାହା ଯାହା ସହରକୁ ସୁନ୍ଦର କରିପାରିବ, ଏସବୁ ପାଇଁ ମଧ୍ୟ ବିଏମ୍ସି ପ୍ରସ୍ତୁତ ରହିଥାଏ। ସିଟିଜେନ୍ ସର୍ଭିସେସ୍, ଯାହା ନାଗରିକର ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ସେ ଦୃଷ୍ଟି ଦେଇଥାଏ। ଏଫିସିଏଣ୍ଟ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ, କଠିନ ବର୍ଜ୍ୟବସ୍ତୁ ଯାହା ରହୁଛି, ଆପଣଙ୍କର ୱେଷ୍ଟ ସବୁ ରହୁଛି, ଅଳିଆ ସବୁ ବାହାରୁଛି, ତାକୁ କେମିତି ମ୍ୟାନେଜମେଣ୍ଟ ଠିକ୍ ଭାବରେ କରାଯିବ। ନହେଲେ ଟାଉନରେ ଲୋକମାନେ କେଉଁଠି ସେ ଅଳିଆ ପକାଇବେ, ଗଦା କରିବେ ଚାରିଆଡ଼େ, ରାସ୍ତା ପାଖ ଅଳିଆ ହେବ। ସେଥିପାଇଁ କେମିତି ଡଷ୍ଟବିନ୍ର ବ୍ୟବସ୍ଥା କରିକି ସେଇଠୁ କେମିତି ଏକ ସ୍ୱତନ୍ତ୍ର ଡଷ୍ଟ ଜାଗାକୁ ନେଇକି ତାର ମ୍ୟାନେଜମେଣ୍ଟ କେମିତି କରାଯିବ, ସେ କଥା ମଧ୍ୟ ବୁଝେ। ଅଣ୍ଡରଗ୍ରାଉଣ୍ଡ ସ୍ୱେରେଜ୍ ସିଷ୍ଟମ୍, ଜଳୀୟ ବା ଭୂତଳ ଜଳ ଯାହାକୁ କୁହାଯାଏ, ଭୂତଳ ଜଳର କିଭଳି ଭାବରେ ସଠିକ୍ ବିନିଯୋଗ ହୋଇପାରିବ, ସମସ୍ତେ ପାଣି ପାଇପାରିବେ, ଏ ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରେ। Efficient urban planning and development, ସହରର ଟାଉନ୍ ପ୍ଲାନିଂ ସେ ଭଲ ଭାବରେ କରେ। କେଉଁ ଜାଗାରେ କେଉଁ ଅଫିସ୍ ରହିବ, କେଉଁ ଅଫିସ୍ ରହିଲେ ଠିକ୍ ହେବ, କେମିତି ରାସ୍ତା ସଂଯୋଗ ହେବ, ଏସବୁ କଥା ବୁଝିଥାଏ। ୱାଟର ସପ୍ଲାଏ ସର୍ଭିସ୍, ପାଣି ଜଳ ଯୋଗାଣ ମଧ୍ୟ ସହରକୁ ମଧ୍ୟ ଠିକ୍ ଭାବରେ ସେ ଯୋଗାଇଥାଏ। ସିଟି ବସ୍ ସର୍ଭିସ୍, ଆପଣମାନେ ଜାଣିଥିବେ ସିଟି ବସ୍ ସର୍ଭିସ୍, ଯେଉଁ ଟାଉନ୍ ମଧ୍ୟରେ ଟାଉନ୍ ବସ୍ ମଧ୍ୟ କୁହାଯାଏ, ସିଟି ବସ୍ ମଧ୍ୟ କୁହାଯାଏ। ଟାଉନ୍ ଭିତରେ କୌଣସି ଜାଗାକୁ ଆପଣ ଅଳ୍ପ ଦୂରକୁ ଗଲେ ସେଠି ସିଟି ବସ୍ ସୁବିଧା ଥାଏ, ଅଳ୍ପ ପଇସାରେ ଯାହାକୁ ଲୋକମାନଙ୍କୁ ନେଇଯାଇପାରିବ। ଏହା ସହିତ ଅନଲାଇନ୍ ସର୍ଭିସେସ୍ ଅଛି, ବିଭିନ୍ନ ପ୍ରକାର ଅନଲାଇନ୍ ସର୍ଭିସ୍ ଯାହାକି ସହର ମଧ୍ୟରେ ମାନେ ଆବଶ୍ୟକ ହୋଇଥାଏ, ତାହା ମଧ୍ୟ ସିଟିଜେନ୍ମାନଙ୍କ ପାଇଁ ସେ ପ୍ରୋଭାଇଡ଼ କରେ। ଭେଣ୍ଡିଂ ଜୋନ୍ ତିଆରି କରେ, ପାର୍କିଂ ଜୋନ୍ ତିଆରି କରେ। ବହୁତ ସମୟରେ ଟାଉନ୍ ମାନଙ୍କରେ ପାର୍କିଂ ଜୋନ୍ ନଥାଏ, ତ ପାର୍କିଂ ଜୋନ୍ ତିଆରି କରିବାରେ ଇଏ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। Particulars of each of the service undertaken by BMC, କ'ଣ କ'ଣ ବିଏମ୍ସି ଅଣ୍ଡରରେ କ'ଣ କ'ଣ ମୁଖ୍ୟ ଜିନିଷ କରାଯାଇଥାଏ, ଏ ତ ଉପରୋକ୍ତ କାର୍ଯ୍ୟକୁ ସେ ହାତକୁ ନିଏ ଏବଂ କରେ। ଏଇ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ପର୍ଟିକୁଲାର ଗୁଡ଼ିକ ସେ କରିଥାଏ, ଯାହାକି ନାଗରିକମାନଙ୍କର ସୁବିଧା ସୁଯୋଗ ପାଇଁ। ଯେମିତିକି ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ବିଏମ୍ସି କରାଏ। ବିଏମ୍ସି ଅଣ୍ଡରରେ ଅବସ୍ଥିତ ଥିବା ଯେଉଁ ଲୋକମାନଙ୍କର ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ବିଏମ୍ସି କରିଥାଏ। Issue of birth and death certificate ମଧ୍ୟ କରେ। Timely grievance redressal system through mobile app ମାଧ୍ୟମରେ ଆପଣ କ'ଣ ଅଭିଯୋଗ ଇତ୍ୟାଦି ପ୍ରଦାନ କରିବେ, ସେ ସୁବିଧା ମଧ୍ୟ କରାଏ। ଅନଲାଇନ୍ ବୁକିଂ ଅଫ୍ କଲ୍ୟାଣ ମଣ୍ଡପ, ଯଦି ଆପଣ କୌଣସି କାର୍ଯ୍ୟ ପାଇଁ କଲ୍ୟାଣ ମଣ୍ଡପ ଚାହୁଁଛନ୍ତି, ସେଥିପାଇଁ ମଧ୍ୟ ଅନଲାଇନ୍ ବୁକିଂ କେମିତି ହୋଇପାରିବ ତାର ସୁବିଧା କରାଏ। Online booking of Mahajatra vehicle, Mahajatra vehicle ଯଦି ଆପଣଙ୍କ ଆବଶ୍ୟକ କରୁଛନ୍ତି ମହାଯାତ୍ରା ଗାଡ଼ି, ତ ସେଥିରେ ମଧ୍ୟ ସେ ମଧ୍ୟ ବ୍ୟବସ୍ଥା କରାଏ। ସିଟିଜେନ୍ ଗ୍ରିଭେନ୍ସ ମଧ୍ୟ, ନାଗରିକମାନଙ୍କର ଗ୍ରିଭେନ୍ସ ମଧ୍ୟ ସେ ନିଏ। ୱାଟର ଟ୍ୟାଙ୍କର ରିଜର୍ଭେସନ୍, ପାଣି ଯେଉଁ ଟ୍ୟାଙ୍କର ରିଜର୍ଭେସନ୍ କରିବା ପାଇଁ, booking of cesspool emptier ମଧ୍ୟ ସେ ମଧ୍ୟ ବୁକିଂ କରିବାରେ ସାହାଯ୍ୟ କରେ। ଇମ୍ପ୍ଲିମେଣ୍ଟେସନ୍ ଅଫ୍ ସ୍ୱଚ୍ଛ ଭୁବନେଶ୍ୱର ଅଭିଯାନ, ସେ ସହରକୁ ସ୍ୱଚ୍ଛ ରଖିବା ପାଇଁ ସେ ମଧ୍ୟ ଗୁରୁତ୍ୱ ଆରୋପ କରିଥାଏ। ଇଏ ଥିଲା ବିଏମ୍ସିର କାର୍ଯ୍ୟ, ଇଏ ଥିଲା ବିଏମ୍ସିର କାର୍ଯ୍ୟ, ବିଏମ୍ସିର ଏରିଆ। ଆମେ ଜାଣିଲେ ଏଥିରୁ ଯେ ବିଏମ୍ସିର କାର୍ଯ୍ୟ କ'ଣ, ବିଏମ୍ସି କେମିତି ଗଠନ ହୋଇଥିଲା। ଆଉ ତ ଏହାପରେ ଯଦି ଆପଣମାନେ ଚାହୁଁଛନ୍ତି କିଭଳି ଭାବରେ ମ୍ୟୁନିସିପାଲ କର୍ପୋରେସନ୍, ବିଏମ୍ସି ନୁହଁ କେବଳ, ମ୍ୟୁନିସିପାଲ କର୍ପୋରେସନର ଗଠନ କେମିତି ହୁଏ, କେମିତି ମେୟର ନିର୍ବାଚିତ ହୁଏ, ମେୟରଙ୍କର କାମ କ'ଣ, ଡେପୁଟି ମେୟରଙ୍କର କାମ କ'ଣ, ମେୟରଙ୍କର ଯୋଗ୍ୟତା କ'ଣ, ଦରମା କେତେ, ଇଏ ସବୁ କିଛି ଆପଣ ଜାଣିପାରିବେ। ଆପଣମାନେ ସର୍ଚ୍ଚ କରନ୍ତୁ, ଭିଡ଼ିଓ ନିଶ୍ଚିତ ପାଇପାରିବେ। ନହେଲେ ଆମେ ପ୍ଲେ ଲିଷ୍ଟକୁ ଯାଇକି ଦେଖନ୍ତୁ। ଆଉ ଯଦି ଭଲ ଲାଗିଛି ଭିଡ଼ିଓ, ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ ସମସ୍ତଙ୍କୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭମୟ ହେଉ।